ଓଡ଼ିଆ ଭାଷା ଇତିହାସରେ ଯୋଡ଼ି ହୋଇଛି ସ୍ୱର୍ଣ୍ଣିମ ଅଧ୍ୟାୟ। ବର୍ଣ୍ଣାଢ୍ୟ ପରିବେଶରେ ଜନତା ମଇଦାନରେ ଆୟୋଜିତ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ପ୍ରଦର୍ଶିତ ହେଉଛି ଓଡ଼ିଆ ଭାଷା ସାହିତ୍ୟର ଗର୍ବ ଓ ଗୌରବର ଗାଥା। ବଖାଣୁଛି ଓଡ଼ିଆ ଭାଷାର ଉତ୍ପତ୍ତି ଓ ବିବର୍ତ୍ତନ। ରାଜ୍ୟ ସରକାରଙ୍କ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଏସବୁକୁ ପ୍ରଦର୍ଶିତ କରାଯାଇଛି। ଅନ୍ୟାନ୍ୟ ଭାରତୀୟ ଲିପି ଭଳି ବ୍ରାହ୍ମୀ ଲିପିରୁ କ୍ରମ ବିବର୍ତ୍ତନ ଫଳରେ ଜନ୍ମଲାଭ କରିଛି ଓଡ଼ିଆ ଲିପି, ଯାହା ଏହି ଭାଷା ସମ୍ମିଳନୀର ଶୋଭା ବଢ଼ାଉଛି। ସେହିପରି ଭାଷା ମହାକୁମ୍ଭରେ ସ୍ଥାନ ପାଇଛି ହଜିଯାଉଥିବା ତାଳପତ୍ର ପୋଥି।
ତାଳପତ୍ର ଇଏ ସାମାନ୍ୟ ତାଳପତ୍ର ନୁହେଁ, ଇଏ ତାଳପତ୍ର ହେଉଛି ଆମ ଓଡ଼ିଆ ସଂସ୍କୃତିର ଗାଥା ବଖାଣୁଥିବା ତାଳପତ୍ର, ଆମର ଭାଗବତ କହୁଥିବା ତାଳପତ୍ର। ଏଠି ତାଳପତ୍ରର ଭିନ୍ନ ଭିନ୍ନ ରୂପ ଆମେ ଦେଖୁଛୁ। କେଉଁଠି ତାଳପତ୍ରରେ ଗୀତ ଗୋବିନ୍ଦ ଲେଖାଯାଇଛି ତ କେଉଁଠି ଭାଗବତ ଲେଖାଯାଇଛି। ଇଏ ଆମ ସଂସ୍କୃତି, ଆମ ଇତିହାସର କଥା କହୁଛି, ଆମ ଲିପିର କଥା କହୁଛି, ଓଡ଼ିଆ ସଂସ୍କୃତିର କଥା କହୁଛି, ଜୀବନଚର୍ଯ୍ୟାର କଥା କହୁଛି। କାରଣ ଇଏ ତାଳପତ୍ରରେ ଗୋଟି ଗୋଟି କରିକି ଭାଗବତ ଲେଖା ହେଇଛି, ଗୀତ ଗୋବିନ୍ଦ ଲେଖା ହେଇଛି, ଆଉ ସବୁ ଭିନ୍ନ ଭିନ୍ନ ଢଙ୍ଗର। କେଉଁଠି ମାଛ ରୂପ ତ କେଉଁଠି ବିଞ୍ଚଣା ରୂପ ତ କେଉଁଠି ମାଳା, ଯେଉଁ ମାଳା ଆମେ ଜପମାଳା ଧରନ୍ତି ସେ ଜପମାଳା ମଧ୍ୟ ରହିଛି। ଏଭଳି ଭିନ୍ନ ଭିନ୍ନ ଢଙ୍ଗର ଶିଳ୍ପୀମାନେ କେବଳ ଲେଖିଛନ୍ତି ତାହା ନୁହଁ, ଏକ ଆକର୍ଷଣୀୟ ଢଙ୍ଗରେ ମଧ୍ୟ ତାକୁ ତିଆରି କରାଯାଇଛି। ସେ ଆକର୍ଷଣୀୟ ଢଙ୍ଗ କେତେବେଳେ ଛୁରୀର ରୂପ ନିଆଯାଇଛି ତ କେତେବେଳେ ମାଛର ରୂପ। ଆମେ ଦେଖାଉଥିଲୁ କି କିଭଳି ଭାବରେ ଏକ ମାଳା ରହିଛି, ଯେଉଁ ମାଳାରେ ଭାଗବତ ଲେଖାଯାଇଛି। ଛୋଟ ଛୋଟ ଗୋଟିଏ ଗୋଟିଏ ଯେମିତି ମାଳା ଥାଏ, ଯେଉଁ ମାଳା ଜପିବା ପାଇଁ ଯେଉଁ ମାଳା ଥାଏ, ଇଏ ସେଇଭଳିଆ ଜପମାଳା। ଏଇଠି 54ଟି ମାଳା ରହିଛି। ଏମିତି ଆମେ 108 ଥର ଜପମାଳା କରୁ, ଏ 54ଟି ରହିଛି। ଆଉ ପ୍ରତି ଗୋଟିଏ ଗୋଟିଏ ପତ୍ରରେ ଏଠି ଭାଗବତର ଗୋଟିଏ ଗୋଟିଏ କଥା ଲେଖାଯାଇଛି।
ତାଳପତ୍ର ପୋଥି ପ୍ରଥମେ ଯେତେବେଳେ ପ୍ରିଣ୍ଟିଂ ପ୍ରେସ୍ ଆସିନଥିଲା, କିଛି ଲେଖିବାର ସାଧନ ନଥିଲା, ଏହି ତାଳପତ୍ର ପୋଥି ସାଜିଥିଲା ସବୁକିଛି। ତାଳପତ୍ରରେ ଲେଖନୀ ମୁନରେ ନିଜର ମନର କଥା ଲେଖୁଥିଲେ ସେ ସମୟର ଲେଖକ, ସାହିତ୍ୟିକ ଓ ଭାଷାବିତ୍, ଯାହାକୁ ପ୍ରମୁଖ ଭାବେ ଏହି ସମ୍ମିଳନୀରେ ସ୍ଥାନ ଦିଆଯାଇଛି। ପୋଥି ସଂଗ୍ରାହକଙ୍କ କହିବା ଅନୁସାରେ ପ୍ରାୟ 2000 ବର୍ଷ ପୂର୍ବରୁ ଲିଖିତ ଏହି ତାଳପତ୍ର ପୋଥି ଗବେଷଣା କ୍ଷେତ୍ରରେ ବ୍ୟବହାର ହେଉଛି।
ତାଳପତ୍ର ଆମ ସଭ୍ୟତାର ବହୁ ପ୍ରାଚୀନ। ପ୍ରାୟ ଅନେକ ତାଳପତ୍ର ଅଛି, 200 300 ବର୍ଷର ତାଳପତ୍ର ପୋଥି ଅଛି। ସେ ତାଳପତ୍ରକୁ ନେଇ ଆଜି ସବୁ କଥା ବର୍ତ୍ତମାନ ଉଦ୍ଧୃତ ହେଇକି ସବୁ କାର୍ଯ୍ୟକ୍ରମ ଆମର ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକ, ଧାର୍ମିକ ସବୁ କାର୍ଯ୍ୟକ୍ରମ ଚାଲିଛି। ତାଳପତ୍ରରେ ଆପଣ ଦେଖିବେ ଯାହା ଅଛି ସବୁ ପ୍ରାଚୀନ ସଭ୍ୟତାର କଥା ଅଛି। ଯେଉଁ ପରମ୍ପରା, ଯେଉଁ ଚାଲିଚଳଣି, ବିଭିନ୍ନ ପ୍ରକାର ସବୁ ଯେଉଁ କାର୍ଯ୍ୟଧାରା ଅତୀତରେ ସବୁ ଚାଲିଥିଲା, ତାହା ତାଳପତ୍ରରେ ଲିପିବଦ୍ଧ ହୋଇକି ରହିଛି। ଆମେ ତାକୁ ବର୍ତ୍ତମାନ ଅନୁକରଣ କରୁଛେ। ତାକୁ ଅନୁକରଣ କରିକିରି ଆମର ଭାଷା, ସାହିତ୍ୟ, ସଂସ୍କୃତିକି ଆମେ ବର୍ତ୍ତମାନ ସମୃଦ୍ଧ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛେ।
ସମୟକ୍ରମେ ଆସିଥିଲା ପ୍ରିଣ୍ଟିଂ ପ୍ରେସ୍। 1838ରେ ଓଡ଼ିଶାକୁ ଆସିଥିଲା ପ୍ରଥମ ହସ୍ତଚାଳିତ ପ୍ରିଣ୍ଟିଂ ପ୍ରେସ୍। ସେହି ପ୍ରିଣ୍ଟିଂ ମେସିନ୍କୁ ନେଇ ସ୍ଥାପନ ହୋଇଥିଲା ଓଡ଼ିଶା ମିଶନ ପ୍ରେସ୍। ଛପା ହୋଇଥିଲା ବିଭିନ୍ନ ବହି। ସେହି ସମୟର ବହି ଗ୍ରନ୍ଥାଗାର ସଂଗ୍ରହାଳୟରେ ସ୍ଥାନ ପାଇଛି, ଯାହା ସେଦିନର ଇତିହାସକୁ ମନେ ପକାଇ ଦେଉଛି। ହେଲେ ଏ ଯାଇ ପହଞ୍ଚିବା ଏତେ ସହଜ ନଥିଲା। ଓଡ଼ିଆ ଭାଷାର ଏହି ପ୍ରଗତିର ଧାରାକୁ ଗୋଟି ଗୋଟି କରି ଭାଷା ସମ୍ମିଳନୀରେ ପ୍ରଦର୍ଶିତ କରାଯାଇଛି।
ଓଡ଼ିଆ ଭାଷାକୁ ନେଇକି ବା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇକି ଓଡ଼ିଶା ପ୍ରଦେଶ ଗଠନ କରାଯିବ, ଯାହାର ପରବର୍ତ୍ତୀ ମାନେ ପ୍ରଭାବ ପଡ଼ିଲା 1936 ମସିହାରେ। 1936 ମସିହାରେ ଆପଣଙ୍କର ବ୍ରିଟିଶ ସରକାର ମାନେ ବିଭିନ୍ନ ଅନୁଷ୍ଠାନ ବା ସଂସ୍ଥା ତରଫରୁ ଯେତେବେଳେ ଚାପ ପଡ଼ିଲା, ସେମାନେ ବାଧ୍ୟ ହେଇକି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ଆକାରରେ, ଭାଷାଭିତ୍ତିକ ସ୍ୱତନ୍ତ୍ର ରାଜ୍ୟ ଆକାରରେ ଡିକ୍ଲାରେସନ୍ କଲେ।
ଏତିକିରେ ଅଟକି ଯାଇନାହାନ୍ତି ରାଜ୍ୟ ସରକାର। ଓଡ଼ିଆ ଭାଷାକୁ ଆହୁରି ପ୍ରସାରିତ କରିବା ପାଇଁ ଅହରହ ଉଦ୍ୟମ ଜାରି ରଖିଛି ଭାଷା ସାହିତ୍ୟ ବିଭାଗ। ଏଥିପାଇଁ ନୂଆ ପ୍ରଯୁକ୍ତି ବିଦ୍ୟାର ବିକଶିତ କରାଯାଇଛି।
ଓଡ଼ିଆ ଭାଷାରେ ମୋବାଇଲ ଓ କମ୍ପ୍ୟୁଟରରେ ସହଜରେ ଲେଖିବା ପାଇଁ ସ୍ୱତନ୍ତ୍ର କି ବୋର୍ଡ ଓ ବିଭିନ୍ନ ଫଣ୍ଟକୁ ବିକଶିତ କରାଯାଇଛି। ୱେବ୍ ପ୍ଲାନ୍ସ ଟେକ୍ନୋଲୋଜି ନାମକ ପ୍ରତିଷ୍ଠାନ ପକ୍ଷରୁ ଓଡ଼ିଆ ଲିପି ନାମକ ଏକ କି ବୋର୍ଡ ପ୍ରସ୍ତୁତ କରାଯାଇଛି। ଏହିସବୁ ଫଣ୍ଟ ଜରିଆରେ ଜଣେ ସମସ୍ତ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟ ବ୍ୟବହାର କରି ଓଡ଼ିଆ ଲେଖିବାରେ ସକ୍ଷମ ହେବ।
ଭାଷାକୁ ଯଦି ଆଗକୁ ନେବାର ଅଛି, ଓଡ଼ିଆ ଭାଷାକୁ ଆଗକୁ ନେବାର ଅଛି, ତାହେଲେ ତାର ଡିଜିଟାଲ ଆଡପ୍ସନ୍ କେତେ ଶୀଘ୍ର ଆମେ କରିପାରିବା ତା ଉପରେ ନିର୍ଭରଶୀଳ। ତେଣୁ ଆମେ ଗୋଟେ ଛୋଟିଆ କରିଛୁ, ଏଇଟା ଫ୍ୟୁଚର ଡୋମ୍ ବୋଲି କହୁଛୁ, ଯେଉଁଥିରେ ଭାଷାଟା ଆଗକୁ ଗଲେ କେମିତି ହେଇପାରିବ, କେମିତି ତାର ୟୁଜ୍ ହେଇପାରିବ। ସବୁଠୁ ପ୍ରଥମ ବଡ଼ କଥା ହେଲା, ଆମେ କିବୋର୍ଡ଼ଟେ ଦେଖୁଛେ କମ୍ପ୍ୟୁଟର ଥିଲାବେଳେ, ସମସ୍ତେ କମ୍ପ୍ୟୁଟର ୟୁଜ୍ କରୁଛେ କି ମୋବାଇଲ ୟୁଜ୍ କରୁଛେ, କିନ୍ତୁ ସେ କିବୋର୍ଡ଼ଟା ଇଂଲିଶରେ ଅଛି, ଓଡ଼ିଆରେ ନାହିଁ। ତେଣୁ ଆମେ ପ୍ରଥମ ଥର ପାଇଁ ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ଓଡ଼ିଆ କିବୋର୍ଡ଼ କରିଛୁ। ତାର ଗୋଟେ ବଡ଼ ପ୍ରତି ରୂପଟେ ଏଇଠି ଅଛି। ଆଉ ତା ସହିତ 10ଟି ଫଣ୍ଟ ଓଡ଼ିଆରେ ଆମେ ରିଲିଜ୍ କରେଇଲୁ, ଯାହାକୁ ଆମେ ମହାବାହୁ କହୁଛୁ। ଆପଣ ଯଦି ସେଇ ଷ୍ଟଲ୍କୁ ଯିବେ, ସେଠି ଦେଖିପାରିବେ।
ଆକ୍ଚୁଆଲି ଆମର ନିଜସ୍ୱ ଏଇଟା ଡିଜାଇନ୍ କିବୋର୍ଡ଼ଟା, ଆଣ୍ଡ ଏଥିରେ ଆମେ ବହୁତ ଗୁଡ଼ାକ ମାନେ ଇଜି ଲୋକଙ୍କ ଟାଇପ୍ କରିବା ପାଇଁ ଯେଉଁ easy means character and keyboard ଗୁଡ଼ାକ ପ୍ରୋଭାଇଡ଼ କରୁଛୁ, ଯେଉଁଥିରେ କି ଗୋଟେ ଅନନୋନ୍ ପର୍ସନ୍ ବି ଆରାମସେ ଇଜିଲି ତାକୁ ଟାଇପ୍ କରିପାରିବ। ଆଣ୍ଡ ତା ସହିତ ଆମେ ନୂଆ ଫଣ୍ଟ ବି ଦେଉଛୁ। ଆମେ ଏବେ ଇନିସିଆଲି ପ୍ରୋଭାଇଡ଼ କରିଛୁ 10ଟା ଫଣ୍ଟ ହେଲା। ଫଣ୍ଟର ନାଁ ଗୁଡ଼ାକ ଆମେ ଅଲରେଡ଼ି ପ୍ରୋଭାଇଡ଼ କରିଦେବୁ ସାଇଡ଼୍ରେ। ଆଣ୍ଡ ସେ ଅନୁସାରେ ଆମର ଅବତାର ଅଛି, ଉତ୍କଳ ଅଛି, ତାପରେ ହଳଧର ଅଛି, ତ ଏଗୁଡ଼ାକ ସେମିତି 10ଟା ଅଛି।
ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ, ଜନସାଧାରଣମାନଙ୍କୁ ମୁଁ ଅନୁରୋଧ କରୁଛି କି ଆମର ଏଇ ଯେଉଁ ଭାଷା ସମ୍ମିଳନୀ ଅନୁଷ୍ଠିତ ହେଇଛି ଜନତା ମଇଦାନରେ ଏବଂ ଏହା ସାଙ୍ଗରେ ଗୋଟେ ବିରାଟ ଏକ୍ଜିବିସନ୍ ବି ହେଇଛି, ଗୋଟେ ୱାକ୍ ଥ୍ରୁ ମ୍ୟୁଜିୟମ୍, ଯେଉଁଥିରେ କି ଭାଷାର ପ୍ରାଚୀନ, ମଧ୍ୟକାଳ ଏବଂ ଆଧୁନିକ କାଳରେ ଭାଷାର କ'ଣ ପ୍ରସଙ୍ଗ ରହିଛି ସେଇଟା ଦର୍ଶାଯାଇଛି। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ସେମାନେ ଆସନ୍ତୁ ଆଉ ଏଇଟା ଦେଖିକି ଯାଆନ୍ତୁ। ଏକ୍ଜିବିସନ୍ ଦେଖିବା ପାଇଁ କିଛି ପାସ୍ ଦରକାର ନାହିଁ।
ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ଏହି ଉତ୍ସବ ଚାରିଆଡ଼େ ଓଡ଼ିଆର ବାସ୍ନା ଭରି ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶଙ୍କର ବାଣୀନନ୍ଦନଙ୍କ ସହ ଅନୁଜ ଦାସ ଓ ସ୍ତୁତି ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।